ଲିଟର ଦେଶୀ ମଦ ଜବତ ସହ ଜଣେ ଗିରଫ। କୋରେଇ ଥାନା ଅନ୍ତର୍ଗତ ରଗଡ଼ି ଛକ ନିକଟରେ ଯାଜପୁର ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 80 ଲିଟର ଦେଶୀ ମହୁଲି ମଦ ସହ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଘସିପୁର ଥାନା ଅନ୍ତର୍ଗତ ମାନସା ପୋଲ ଗ୍ରାମର ଚମ୍ପେଇ ସରେନଙ୍କ ପୁଅ ରାମଚନ୍ଦ୍ର ସରେନ ଏକ ସ୍କୁଟିରେ ଦେଶୀ ମହୁଲି ମଦ ନେଇ ଘସିପୁରରୁ ରଗଡ଼ି ଆଡ଼କୁ ଆସୁଥିବା ବେଳେ ପୂର୍ବରୁ ଖବର ପାଇ ଯାଜପୁର ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଅତିରିକ୍ତ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 80 ଲିଟର ଦେଶୀ ମହୁଲି ମଦ, ଏକ ସ୍କୁଟି ଜବତ କରିବା ସହ ଆସାମୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏନେଇ କେସ୍ ନମ୍ବର 1/23ରେ ଏକ ମାମଲା ରୁଜୁ ହୋଇଛି। ଯାଜପୁର ଅବକାରୀ ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡର ଅଧିକାରୀ ସମୀର କୁମାର ମହାନ୍ତି, ସବ୍ ଇନ୍ସପେକ୍ଟର ବିଭୁ ପ୍ରସାଦ ସାହୁ, ଏସ୍ଆଇ କ୍ଷୀରୋଦ କୁମାର ସାହୁ ଆଦି ସାମିଲ ଥିଲେ। ବ୍ୟାସନଗର ପଦ୍ମନା କୁମାର ବୈଦ୍ୟଙ୍କ ରିପୋର୍ଟ, ଏମ୍ବିଟିଭି।